କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକର ରାଘବପୁର ଗାଁ। ବୈତରଣୀ ନଦୀ କୂଳରେ ଥିବା ଗାଁରେ 400 ପରିବାରକୁ ଡରାଉଛି ମୁକୁଳା ବନ୍ଧ। ଦୀର୍ଘ ବର୍ଷ ହେଲାଣି ନଦୀବନ୍ଧ ନିର୍ମାଣ ସରୁନାହିଁ। ବର୍ଷା ଦିନେ ସେହି ବାଟ ଦେଇ ଗାଁରେ ପଶିଯାଉଛି ବୈତରଣୀର ବନ୍ୟା ଜଳ। ଚାଷୀର ଫସଲ ସମ୍ପୂର୍ଣ୍ଣ ଉଜୁଡ଼ିଯିବା ସହ ଲୋକେ ଜଳବନ୍ଦୀ ଜୀବନ ବିତାଇବାକୁ ବାଧ୍ୟ ହୁଅନ୍ତି।
କିନ୍ତୁ ମୋର 91 ବର୍ଷ ଆସିକି ହେଲା, କିନ୍ତୁ ସେହିପରି ପରିସ୍ଥିତି ଆମେ ରହିଛୁ। ବନ୍ଧୁଟି ହାବଳ ସଡ଼କ ଆଣିକି ରାଘବପୁର ନାଳ ମୁହଁ ପାଖରେ ରଖିଦେଲେ। କୌଣସି ପାଣି ଯିବାର ସୁବିଧା ନାହିଁ। ନଈ ବେଳିଆ ଘରୁ ଆମେ ବାହାରି ପାରୁନାହୁଁ। 8 ଦିନ ପର୍ଯ୍ୟନ୍ତ ଘରେ ରହି ରହୁଛୁ। ବନ୍ଧ ମରାମତ ଏପର୍ଯ୍ୟନ୍ତ ହେଲା ନାହିଁ।
ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନଦୀବନ୍ଧଟି ରହିଯାଇଛି, ଅଧପରନ୍ତିଆ ହେଇ କାମ ହେଇକି ରହିଛି। ନଦୀବନ୍ଧଠୁ ଆଉ ଆରଡି ରୋଡ ମାତ୍ର 3 କିଲୋମିଟର ଦୂରତା। ଆମେ ଆପଣମାନେ ଗଣମାଧ୍ୟମ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଆମର ଏ ନଦୀବନ୍ଧଟିକୁ ସମ୍ପୂର୍ଣ୍ଣ ଆରଡି ରୋଡ ସହିତ କନେକ୍ସନ କରାଯାଉ।
କେବଳ ରାଘବପୁର ଗାଁ ନୁହେଁ, 3 କିଲୋମିଟର ଦୂର ନୂଆଗାଁ ଯାଏଁ 5ଟି ପଞ୍ଚାୟତର 40ଟି ଗାଁ ବର୍ଷା ଦିନେ ଅସୁରକ୍ଷିତ ହୋଇପଡ଼େ। ନଦୀ ଆରପଟେ ବନ୍ଧ କାମ ସରିଥିବାରୁ ବନ୍ୟା ଆସିଲେ ରାଘବପୁର ଗାଁ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ବନ୍ଧ କାମ ତୁରନ୍ତ ସାରିବାକୁ ଦାବି ହୋଇଛି।
ଗାଁର ଲୋକମାନେ ବହୁତ ଦୁଃଖ ସହୁଛନ୍ତି। 200-300 ଏକର ଜମି ପ୍ଲାବିତ ହେଉଛି ଏବଂ ଲୋକ ଖାଇବାକୁ ବି ପାଉନାହାନ୍ତି। ଏପରି ସ୍ଥିତିରେ ସରକାରଙ୍କର ନୀରବତା ବହୁ ଦୁଃଖ ପରିତାପର ବିଷୟ। ତେଣୁ ଆମେ ଚାହୁଁଛୁ ଏ ବନ୍ଧ ତୁରନ୍ତ କରନ୍ତୁ।
ଏଇ ଯେଉଁ ନଦୀବନ୍ଧ ସରକାର ଆମର ଆଣିକି ଆମ ଗାଁ ମୁଣ୍ଡରେ ଛାଡ଼ି ଦେଇଗଲେ, ଛାଡ଼ିଦେବା ଫଳରେ ଆମେ ଆଜିକି ପ୍ରାୟ 20 ବର୍ଷ ଧରି ପ୍ରତିବର୍ଷ 2ଟା 3ଟା ବନ୍ୟା ଆସୁଛି ବୈତରଣୀ ନଦୀରେ। ଆମେ ଯେଉଁ ମାନେ ଅଭାବନୀୟ ପରିସ୍ଥିତି ଭିତରେ ଯାଉଛୁ, ଡଙ୍ଗା ନାହିଁ, ବନ୍ୟା ଆସିଲା ମାନେ ଆମେ ଘରେ ରହୁଛୁ, ଆମ ବିଲବାଡ଼ି ସବୁ ନଷ୍ଟ ହେଉଛି।
ଅସମ୍ପୂର୍ଣ୍ଣ ନଦୀବନ୍ଧକୁ ନେଇ ରାଘବପୁର ନିକଟରେ ବନ୍ୟା ଜଳ ପ୍ରବେଶ କରୁଥିବାରୁ 5ଟି ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେଉଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଅଞ୍ଚଳବାସୀ। ଅତି ଶୀଘ୍ର ଏହି ଅସମ୍ପୂର୍ଣ୍ଣ ନଦୀବନ୍ଧକୁ ସମ୍ପୂର୍ଣ୍ଣ କରିବା ପାଇଁ ଦାବି ହେଉଛି। ଆନନ୍ଦପୁର କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।